ବାପା, ତମେ ଦେଖ, ତମ ଝିଅ ଡାକୁଛି। ଆଉ ଏତେ ଅଭିମାନ କରନି। ଉଠ ବାପା, ମୋ ଉପରେ ରାଗିକି ଆଉ ମନ ଊଣା କରନି। ଦେଖ, ଭାଇ ବି ଡାକୁଛି, ଥରେ ଉଠିଯାଅ। ଉଠ ବାପା, ତମେ ରାଗିଛ ବୋଲି ମା ବି କାନ୍ଦୁଛି, ହେଲେ ମୁଁ ମାକୁ ବୁଝେଇ ଦେଇଛି ତମେ ଆମ ଉପରେ ବେଶୀ ସମୟ ରାଗିପାରିବନି। ମତେ ଦେଖିବାକୁ କହୁଥିଲ ପରା, ଦେଖ ତମ ସାମ୍ନାରେ ମୁଁ ଠିଆ ହୋଇଛି, ହେଲେ ଟିକେ ଆଖି ଖୋଲି ଦେଖ। ବାପା ସିନା ଝିଅର ଆଖି ଆଗରେ ଶୋଇଛନ୍ତି, ହେଲେ ଥରେ ହେଲେ ମୁହଁ ଖୋଲି ଡାକୁନାହାନ୍ତି, ନା କଥା ହଉଛନ୍ତି, ନା ହସିକି ମୁଣ୍ଡରେ ହାତ ବୁଲେଇ ଦଉଛନ୍ତି। ଯୋଉ ବାପାଙ୍କ ଫୋନ୍ କଲ୍କୁ ଝିଅ ବାରମ୍ବାର ଅପେକ୍ଷା କରିଥାଏ, ଆଜି ସେଇ ଝିଅ ମୁଣ୍ଡ ଉପରୁ ଉଠିଯାଇଛି ବାପାଙ୍କ ହାତ। ପାଖରେ ଭାଇ ବି ଅଛି, ମା ବି ଅଛି, ହେଲେ ବାପା ଥରେ ହେଲେ ଡାକୁନାହାନ୍ତି ଝିଅ ବୋଲି। ଭାଇ ଆଉ ମା ସମ୍ପୂର୍ଣ୍ଣ ଭାବେ ଧୈର୍ଯ୍ୟହରା ହୋଇପଡ଼ିଛନ୍ତି। ଭାଇର କାନ୍ଧରେ ମୁଣ୍ଡ ଦେଇ ଆଖିରୁ ଲୁହ ଝରାଉଛନ୍ତି ଝିଅ, ଆଉ ନିରାଟ ସତ୍ୟ କଥାକୁ ସହଜରେ ବିଶ୍ୱାସ କରିପାରୁନାହାନ୍ତି। ଭାବିଥିଲେ ଘରକୁ ଆସିବେ, ବାପାଙ୍କ ସହ ଖୁବ୍ କଥାବାର୍ତ୍ତା, ଖୁବ୍ ମଜା କରିବେ, ହେଲେ କିଏ ଜାଣିଥିଲା ବାପାଙ୍କ ସହ ଆଉ କେବେ ବି ଦେଖା ହବନି। ବାପା ଏମିତି ଏକ ରାସ୍ତାରେ ଯାଇଛନ୍ତି ଯେଉଁ ରାସ୍ତାରେ କେବେ ବି କେହି ଫେରି ଆସନ୍ତିନି। ପୁଅ, ଝିଅ, ସ୍ତ୍ରୀ ସମସ୍ତେ ଡାକୁଛନ୍ତି ଥରେ ଉଠିଯାଅ, ହେଲେ ଉଠିବାକୁ ନାରାଜ ନବ ଦାସ। ସବୁ ପରିବାର ଲୋକ ବୁକୁଫଟା କାନ୍ଦ କାନ୍ଦୁଛନ୍ତି, ସାନ୍ତ୍ୱନା ଦେବା ପାଇଁ ପାଖରେ କେହି ବି ନାହାନ୍ତି। କିଏ ଜାଣିଥିଲା ଅଚାନକ ଏମିତି ଏକ ସମୟ ଆସିବ ଆଉ ଜୀବନର ମୋଡ଼ ବଦଳିଯିବ। ଯିଏ ଅନୁଭବ କରୁଛି ସିଏ ହିଁ ଜାଣିବ, ଏହା ଭାଷାରେ କହିବା ଅସମ୍ଭବ। ହସ୍ପିଟାଲରୁ ପୋଷ୍ଟମର୍ଟମ ହୋଇ ଆସିବାଠାରୁ ଅନ୍ତ୍ୟେଷ୍ଟି କ୍ରିୟା ପାଇଁ କର୍ମଭୂମିକୁ ଯିବା ଯାଏଁ ପଛେ ପଛେ ପତ୍ନୀ ଓ ପୁଅ। କିଏ ନେଇଯାଉଛି ତାଙ୍କ ଜୀବନକୁ, ଆଉ କ'ଣ କେବେ ଦେଖିପାରିବେ? ସକାଳୁ ସବୁଦିନ ଯାହା ମୁହଁ ଚାହିଁ ଦିନ ଆରମ୍ଭ ହେଉଥିଲା, ତାକୁ ଆଉ କେବେ ବି ଦେଖିପାରିବେନି। କେମିତି ବଞ୍ଚିବେ, କେମିତି ସେ ଛାଡ଼ି ଯାଇଥିବା ସଂସାରକୁ ଚଳାଇବେ, ଏହି କଥା ଭାବି ଏବେ ଭାଙ୍ଗି ପଡ଼ିଲେଣି ନବ ଦାସଙ୍କ ପତ୍ନୀ। ଯେଉଁ ବାପା ଦିନେ ଆକଟ କରୁଥିଲେ, ରାଗ ରୁଷା ଅଭିମାନ କରୁଥିଲେ, ଆଜି ସବୁ ଶେଷ ହୋଇଗଲା। କଇଁ କଇଁ ହୋଇ କାନ୍ଦୁଛନ୍ତି ସ୍ତ୍ରୀ, ପୁଅ ଓ ଝିଅ। କିଏ କାହାକୁ ବୁଝାଇବ? ସମସ୍ତେ ତ ନବ ଦାସକୁ ଝୁରୁଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।